ଓଡ଼ିଶୀ ନୃତ୍ୟଗୁରୁ କବିତା ମିଶ୍ର ସେ କୋଲକାତାରେ ଭବସିଂହାର ଓଡ଼ିଶୀ ନୃତ୍ୟ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରିବା କବିତା ମିଶ୍ରଙ୍କ ମୂଳ ଲକ୍ଷ୍ୟ। ତାଙ୍କ ପାଖରେ ନୃତ୍ୟ ଶିକ୍ଷା କରୁଥିବା ବହୁ ଛାତ୍ରଛାତ୍ରୀ ଦେଶ ବିଦେଶରେ ନୃତ୍ୟ ପ୍ରଦର୍ଶନ କରି ପ୍ରଶଂସିତ ହୋଇଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଗୁରୁ କବିତା ମିଶ୍ର। ଆମେ ଜାଣନ୍ତି ଯେ ଗୁରୁ କବିତା ମିଶ୍ର କଲିକତାରେ ଭାବସିଙ୍ଗାର ନାମକ ଏକ ସାଂସ୍କୃତିକ ସଂସ୍ଥା ପ୍ରତିଷ୍ଠା କରି ଓଡ଼ିଶୀ ନୃତ୍ୟର ବିକାଶ କ୍ଷେତ୍ରରେ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ସେ ଚାହାନ୍ତି ଯେ ଓଡ଼ିଶୀ ନୃତ୍ୟାଙ୍ଗନା ସୃଷ୍ଟି ହେବେ ଏବଂ ଓଡ଼ିଶୀର ଯେଉଁ ମହନୀୟତା ଏବଂ ଶାସ୍ତ୍ରୀୟ ଗୁଣ ଦେଶ ବିଦେଶରେ ପ୍ରକଟିତ ହେବ। ଆମେ ମ୍ୟାଡ଼ାମକୁ ପଚାରିବା ଯେ ଏହି ଓଡ଼ିଶୀ ନୃତ୍ୟକୁ ସେ ଯେଉଁ ସାଧନାର ରୂପ ନେଇଛନ୍ତି, ଏହାର ଅନ୍ତଃକରଣରେ କ'ଣ ଦର୍ଶାଇବାକୁ ଚାହାନ୍ତି ମ୍ୟାଡ଼ାମ?
ଓଡ଼ିଶୀଟାକୁ ଯେମିତି ଚାରିଆଡ଼େ ଲୋକ ଜାଣନ୍ତୁ, ଆମ ଓଡ଼ିଶାର ବିକାଶ ମାନେ ଓଡ଼ିଶୀର ବିକାଶ କରିବା ପାଇଁ ପିଲାମାନଙ୍କୁ ନେଇ ଓଡ଼ିଶୀ ନୃତ୍ୟ ଶିଖେଇ ତାଙ୍କୁ ଓଡ଼ିଶାର କଲଚର ଯେତେ ପର୍ଯ୍ୟନ୍ତ ହେଇପାରିବ ମୋତେ ଦେବା ପାଇଁ ଇଚ୍ଛା, ଆଉ ସେଇଟା ପାଇଁ ମୁଁ ଚେଷ୍ଟା ବି କରୁଅଛି।
ଆପଣ ଦୀର୍ଘ 20 ବର୍ଷ ଧରି ଏହି ଓଡ଼ିଶୀକୁ ଏକ ସାଧନାର ରୂପ ଦେଇଛନ୍ତି। ବିଶେଷ କରି ଓଡ଼ିଶାରେ ଏହି ନୃତ୍ୟ ସାଧନା ନ କରି କଲିକତାକୁ ବାଛି ନେଲେ କାହିଁକି?
କଲିକତା ବାଛିବାର ବହୁତ ସାରା କାରଣ ଅଛି। ମୁଁ ଓଡ଼ିଶାର ଝିଅ, ଓଡ଼ିଶାରେ ମୁଁ ଶିଖିଛି ଡାନ୍ସ, ଓଡ଼ିଶା ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ବି ଶିଖିଛି। କିନ୍ତୁ ତାପରେ ମୋର ବାହାଘର ପରେ ନ୍ୟାଚୁରାଲି ମୋ ହଜବେଣ୍ଡ ସହିତ ମୁଁ ବାହାରକୁ ପଳେଇ ଆସିଲି। ମୁଁ ବି ବହୁତ ଜାଗା ବୁଲିଛି, ଅହମଦାବାଦ, ଦିଲ୍ଲୀ, ସବୁଠି ମୁଁ ବହୁତ କିଛି ଡାନ୍ସ ମାନେ ସବୁଠି ଚେଷ୍ଟା କଲି, କ୍ଲାସେସ୍ କରିଥିଲି, ସେଇଠି ବି ପିଲାମାନଙ୍କୁ ଶିଖାଉଥିଲି। ତାପରେ ଆମେ ଯେତେବେଳେ ଅହମଦାବାଦ ଗଲୁ, ସେଇଠି ବି ପିଲାଙ୍କୁ ଶିଖାଉଥିଲି, ସେଇଠି ବି କେତେ ଗୁଡ଼ିଏ ଡାନ୍ସ ଇନଷ୍ଟିଚ୍ୟୁଟ୍ ସହିତ ମୁଁ ଜଡ଼ିତ ଥିଲି। ତାପରେ ମୋର ଟ୍ରାନ୍ସଫର୍ ହେଇଗଲା ହଜବେଣ୍ଡଙ୍କର କାଲକାଟା। କାଲକାଟାରେ ମୁଁ ଲାଷ୍ଟ 17 ବର୍ଷ ହେଲାଣି ଅଛି, ଯେଉଁଠିକି ଆଉ ବେଙ୍ଗଲରେ ଓଡ଼ିଶୀକୁ ବହୁତ ପସନ୍ଦ କରନ୍ତି ଲୋକମାନେ। ଆଉ ମୋତେ ବି ଗୋଟେ ସୁବିଧା ମିଳିଲା ବେଙ୍ଗଲରେ ଓଡ଼ିଶୀଟାକୁ ଆହୁରି ପ୍ରଚାର କରିବା ପାଇଁ।
ବର୍ତ୍ତମାନ ତଥ୍ୟ ପ୍ରଯୁକ୍ତି ଯୁଗରେ ଓଡ଼ିଶୀ ନୃତ୍ୟର ସ୍ୱତନ୍ତ୍ରତା କ'ଣ ରହିବ?
ଓଡ଼ିଶୀ ନୃତ୍ୟ ଗୋଟେ କ୍ଲାସିକାଲ ନୃତ୍ୟ, ଯେଉଁଟାକି ତାର ସ୍ୱତନ୍ତ୍ରତା ଅଛି କିଛି, ଏଇଟାରେ କୌଣସି ଡାଉଟ୍ ନାହିଁ। କିନ୍ତୁ ଏଇଟାର ପ୍ରଚାର ଆହୁରି ଦରକାର, ପ୍ରଚାର ଆଉ ପ୍ରସାର। ଆଉ ଏଇଟାରେ ଗୋଟେ ଲୋକଙ୍କୁ ଚାନ୍ସ ମିଳିବା ଦରକାର। ଯେମିତି ଆମ ସରକାର, ଯେମିତିକି ଆମେ କେତେବେଳେ ଏପ୍ରିଲ 1ରେ ଆମକୁ କୁହାହେଉଛି ଉତ୍କଳ ଦିବସରେ ଚାରିଆଡ଼େ ପଠାଉଛନ୍ତି, କିମ୍ବା ଆଉ କୌଣସି ପ୍ରୋଗ୍ରାମ ହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟା ଇଏ କରୁଛି, ମାନେ ନିଜେ ସ୍ୱତନ୍ତ୍ର ଇଏ କରିକିନା କ୍ଲାସେସ୍ ତାର ସବୁ ପ୍ରୋଗ୍ରାମ୍ସ ତିଆରି କରୁଛି, ଯେମିତି କୋଣାର୍କ ଫେଷ୍ଟିଭାଲ ହେଉଛି, ରାଜାରାଣୀ ଫେଷ୍ଟିଭାଲ, ଏଇସବୁ ଫେଷ୍ଟିଭାଲ ଯେଉଁ ହେଉଛି, ଯେଉଁଟାକି ବହୁତ ହିଁ ଭଲ, ପିଲାମାନେ ସେଠାରେ ଚାନ୍ସ ପାଉଛନ୍ତି କରିବା ପାଇଁ, ଆହୁରି ଭଲରୁ ଭଲ କରୁଛନ୍ତି ପିଲାମାନେ। ଆଉ ସେଇ ଚାନ୍ସଟା ଲୋକମାନଙ୍କୁ ଦିଆଯିବା ଉଚିତ। ମାନେ ଯେଉଁମାନେ dancers, they should get that opportunity, ଯେଉଁଟାକି
ପ୍ରତିବେଶୀ ରାଜ୍ୟରେ ରହିବାରୁ ଆପଣ ବହୁ ସମ୍ମାନରୁ ବଞ୍ଚିତ ବୋଲି ଅଭିଯୋଗ ହୁଏ। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ହଁ, ପୁରା ସତ, ପୁରା ସତ। କାହିଁକିନା ମୋତେ ଓଡ଼ିଶାରେ ମୋତେ ନିଜକୁ ପ୍ରୁଭ୍ କରିବାକୁ ପଡ଼େ ଯେ ମୁଁ ଗୋଟେ ଡାନ୍ସର, ମୋତେ ସୁଯୋଗ ଦିଅନ୍ତୁ। ମୋତେ ମୋର ବହୁତ ଷ୍ଟୁଡେଣ୍ଟ ଅଛନ୍ତି, more than 150 student I have, କିନ୍ତୁ ମୋତେ ସେଇ ସୁଯୋଗଟା ମିଳେନି ଓଡ଼ିଶାରେ। ମୋତେ ସବୁବେଳେ ଯାଇକିନା ଫାଇଟ୍ କରିବାକୁ ପଡ଼େ ଯେ ମୋତେ ଏଇ ପ୍ରୋଗ୍ରାମ ଦିଆଯାଉ, ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ ଦିଆଯାଉ, ମୋତେ ଏଇଟା ଦିଆଯାଉ, ମୋ ଷ୍ଟୁଡେଣ୍ଟମାନଙ୍କୁ ଆଉ ଟିକେ ଅପରଚ୍ୟୁନିଟି ମିଳୁ, ଯେଉଁଟା ପାଇଁ କି ମୁଁ ସେଇ ଗୋଟିକ ଜିନିଷରେ ମୁଁ ବଞ୍ଚିତ ଅଛି ଏବେ ବି।
ଆମେ ଶୁଣିଲେ ଗୁରୁ କବିତା ମିଶ୍ରଙ୍କ ଠାରୁ, ସେ କୁହନ୍ତି ଯେ ଓଡ଼ିଶୀର ସ୍ୱତନ୍ତ୍ରତା, ଶାସ୍ତ୍ରୀୟତା ବଜାୟ ରହୁ ଏବଂ ଓଡ଼ିଶୀ ନୃତ୍ୟର ବିକାଶ କ୍ଷେତ୍ରରେ ସେ 20 ବର୍ଷ ଧରି ସାଧନା କରୁଥିଲେ ସୁଦ୍ଧା ସେ ଆଜି ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବେ ପ୍ରତିପାଦନ କରିବାକୁ ତାଙ୍କୁ ପରିଚୟ ଦେବାକୁ ହେଉଛି। ତେଣୁ ଏ ବିଷୟରେ ତାଙ୍କର ଅଭିମାନ ଅଛି, କ୍ଷୋଭ ଅଛି। ତେବେ ଏହାର ସମାଧାନ କିପରି ହେବ ଏବଂ ଏଥିପ୍ରତି ସେ ଗୁରୁତ୍ୱ ନ ଦେଇ ଓଡ଼ିଶୀକୁ ଏକ ସାଧନାର ରୂପ ଦେଇଛନ୍ତି, ଯାହାର ଉତ୍ତର ଭବିଷ୍ୟତ ହିଁ ଦେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।